ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର କନଫରେନ୍ସ ହଲ୍ଠାରେ ମିଶନ ଶକ୍ତି ବିଭାଗ ତରଫରୁ ଏକ ଋଣ ମେଳା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ରାଣୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟାନ୍ୟ ଅତିଥି ଭାବରେ ବ୍ଲକ ଉପାଧ୍ୟକ୍ଷ ବରୁଣ କୁମାର ସର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୌରଭ କଲ୍ୟାଣ ଦାସ, ସିଡିପିଓ ବିଦ୍ୟୁତ ପ୍ରଭା ବେହେରା, ଜିପିଡିଓ ଅନିତା ଦାସ ଓ ବିଭିନ୍ନ ବ୍ୟାଙ୍କରୁ ଆସିଥିବା ବ୍ରାଞ୍ଚ ମ୍ୟାନେଜରମାନେ ଉପସ୍ଥିତ ଥିଲେ। ଓଏଲ୍ଏମ୍ର ବିପିଏମ୍ ଓ ବିଏଲ୍ସି, ଏମ୍ବିକେ ଓ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଏସ୍ଏଚ୍ଜି ମାମାନେ ମଧ୍ୟ ଯୋଗ ଦେଇଥିଲେ। ମିଶନ ଶକ୍ତି ବିପିସି ସଞ୍ଜୀବ କୁମାର ଜେନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉକ୍ତ ଋଣ ମେଳାରେ ହିନ୍ଦୋଳ ବ୍ଲକର ମୋଟ 14 ଗୋଟି ବ୍ୟାଙ୍କରୁ 106 ଏସ୍ଏଚ୍ଜିଙ୍କୁ ମୋଟ 6 କୋଟି 42 ଲକ୍ଷ ଟଙ୍କା ବିଭିନ୍ନ ଜୀବିକା ନିର୍ବାହ କାର୍ଯ୍ୟ ନିମନ୍ତେ ଋଣ ପ୍ରଦାନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶୀ ଖବର।